ରାଜ୍ୟର ଅନେକ ଲୋକ ଆଜି ଖବରକାଗଜ ପଢ଼ିଥିବେ ଏବଂ ରାଜ୍ୟର ଅନେକ ଲୋକ ଆଜି ଖବରକାଗଜ ପଢ଼ିନଥିବେ। ଅନେକ ସମୟରେ ଖବରକାଗଜର ଅନେକ ଖବର ତ ଆମେ ପଢ଼ୁ, କିନ୍ତୁ ସମ୍ପାଦକୀୟ ପୃଷ୍ଠାର କିଛି କଥା ଆମେ ସବୁବେଳେ ଭୁଲିଯାଉ। କିନ୍ତୁ ଆଜି ସମ୍ପାଦକୀୟ ପୃଷ୍ଠା ରାଜ୍ୟ ରାଜନୀତିର ଅନେକ ଗୁଡ଼ିଏ ଚିତ୍ର ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରାଯାଇଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ପ୍ରସଙ୍ଗଟି ହେଉଛି, ମୋହନ ଏମିତି କହିଲେ କାହିଁକି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସବୁ ସମ୍ବାଦପତ୍ରରେ ଯେଉଁ ତଥ୍ୟ ଲେଖିଛନ୍ତି, ନିଜର ମନର କଥା ଲେଖିଛନ୍ତି, ତାଙ୍କ ମନରେ କ'ଣ ଚାଲିଛି ତାକୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଲୋଚନା ସମାଲୋଚନା ମଧ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହୁଏ କିମ୍ବା ଗୋଟିଏ ବଡ଼ ପଦରେ ବସେ, ତା ମନରେ ସବୁ କ'ଣ ଚାଲେ ସେଇ କଥା ଗୁଡ଼ିକ ସେ କେତେବେଳେ ଲୋକଙ୍କ ପାଖରେ ପରିପ୍ରକାଶ କରିପାରେ ତ ଆଉ କେତେବେଳେ ସେଇ କଥା ଗୁଡ଼ିକ ଲୋକଙ୍କ ପାଖରେ ପରିପ୍ରକାଶ କରିପାରନ୍ତି ନାହିଁ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଆର୍ଟିକଲଟି ଲେଖିଛନ୍ତି, ଯେଉଁ ସମ୍ପାଦକୀୟଟି ଲେଖିଛନ୍ତି, ତାହା ରାଜ୍ୟ ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ନା ନେତାମାନେ ପ୍ରତ୍ୟେକ କଥା ଭାବି ଚିନ୍ତି କରନ୍ତି, କେଉଁ କଥାରେ କେମିତି ରାଜନୀତିର ଅଙ୍କକୁ ବଦଳାଇ ହେବ, ରାଜନୀତିର ଚିତ୍ର ଏବଂ ଚରିତ୍ରକୁ ପରିବର୍ତ୍ତନ କରିହେବ ଏବଂ କେଉଁ କଥା କହି ଲୋକମାନଙ୍କ ମନରେ ବାରମ୍ବାର ଜାଗା କରିହେବ ଏବଂ ଲୋକମାନଙ୍କର ନିକଟତର କରିହେବ, ତାକୁ ନେଇ ପ୍ରତ୍ୟେକ ନେତା ଚିନ୍ତା କରୁଥାଏ। ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଗୋଟିଏ ବର୍ଷ ବିତିଯିବା ପରେ ଅନେକ ରଣନୀତି ମଧ୍ୟରୁ ଏହା ମଧ୍ୟ ଏକ ରଣନୀତି ହେଇପାରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ ଯେଉଁ ସମ୍ପାଦକୀୟର କଥା କହୁଛି, ସେ ସମ୍ପାଦକୀୟର ନାଁ ହେଉଛି ରାକ୍ଷୀ ସୁରକ୍ଷା ଓ ସମ୍ପର୍କର ପବିତ୍ର ଡୋର। ଯଦି ଆପଣ ଏଇ ବିଷୟର ଉପର ସ୍ତରକୁ ଦେଖିବେ, ଆପଣଙ୍କୁ ଲାଗିବ ଯେ ଏଥିରେ ରାକ୍ଷୀ ପୂର୍ଣ୍ଣିମା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ଲେଖିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ସମ୍ପାଦକୀୟଟିକୁ ପଢ଼ି ପଢ଼ି ଯେତେବେଳେ ଆପଣ ଶେଷ ପର୍ଯ୍ୟାୟରେ ପହଞ୍ଚିବେ, ସେତେବେଳେ ଜାଣିପାରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବଳ ସମ୍ପାଦକୀୟ ଲେଖି ନାହାନ୍ତି, ସମ୍ପାଦକୀୟ ଲେଖି ବିରୋଧୀଙ୍କୁ ଘାଇଲା କରିବା ପାଇଁ ସବୁ ପ୍ରକାରର କାର୍ଯ୍ୟ କରିଛନ୍ତି। ତା ସହିତ ଜନତାଙ୍କ ନିକଟତର ହେବା ପାଇଁ ଏବଂ ଜନତା ଯେଉଁ ଆଲୋଚନା ଏବଂ ସମାଲୋଚନା କରୁଛନ୍ତି ତାର ଉତ୍ତର ଦେବା ପାଇଁ ଅନେକ ଗୁଡ଼ିଏ ତଥ୍ୟ ଏହି ସ୍ଥାନରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆପଣଙ୍କ ମନରେ ଆସୁଥିବା ଏସବୁ ପ୍ରଶ୍ନର ଉତ୍ତର ପ୍ରାୟ ମୁଖ୍ୟମନ୍ତ୍ରୀ ଦେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ସବୁବେଳେ ପ୍ରଶ୍ନର ଉତ୍ତର ସବୁ କଥାର ଶେଷ ନଥାଏ, ଉତ୍ତରରୁ ବି ଅନେକ ଗୁଡ଼ିଏ ପ୍ରଶ୍ନ ବାହାରେ ଏବଂ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର କଠିନ ହେଇଥାଏ। ସେଇଥିପାଇଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଶୁଣିଦେବା ପରେ ଆଉ ପ୍ରଶ୍ନ ନ ପଚାରିବା ଭଲ ବୋଲି ମୁଁ ଭାବୁଛି। କିନ୍ତୁ ଏହି ସମୟରେ ଲୋକମାନଙ୍କ ମନରେ ଯେଉଁ ପ୍ରଶ୍ନ ଆସିଛି ତାକୁ ଗୋଟିଏ ପରେ ଗୋଟିଏ ରଖିବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ଯେଉଁ ପ୍ରସଙ୍ଗ ହେଉଛି ମୋହନ ଏମିତି କାହିଁକି କହିଲେ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋହନଙ୍କ ମନରେ କ୍ଷୋଭ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନରେ ଏଇ ଭିତରେ ଅନେକ କ୍ଷୋଭ ରହିଛି। ଦର୍ଶକ ବନ୍ଧୁ, ଯେଉଁ କ୍ଷୋଭ ସେ ସମ୍ପାଦକୀୟ ମାଧ୍ୟମରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କହିବା ପାଇଁ ଚେଷ୍ଟା କରିଛନ୍ତି। ସେ କ'ଣ କହିଛନ୍ତି ଅତି ସଂକ୍ଷିପ୍ତରେ ମୁଁ ରଖିଦେବା ପାଇଁ ଚାହିଁବି। ସେ ଓଡ଼ିଶା ସରକାର ରାଜ୍ୟ ପାଇଁ କ'ଣ କ'ଣ କରୁଛନ୍ତି ତାହା ଲେଖିବା ପାଇଁ ତ ଚେଷ୍ଟା କରିଛନ୍ତି, କିନ୍ତୁ ଶେଷ ପର୍ଯ୍ୟାୟରେ ସେ ଯାହା ଲେଖିଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି, ମୁଁ ଜାଣିଛି ମୋତେ ଓ ମୋ ସରକାରକୁ କେଉଁ କେଉଁ ପ୍ରସଙ୍ଗରେ କେମିତି ସମାଲୋଚନା କରାଯାଉଛି। ଏ ଲାଇନ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ସୋସିଆଲ ମିଡିଆର ଯୁଗରେ ଆପଣ ଅନେକ ଥର ସମାଲୋଚିତ ହୁଅନ୍ତି ଏବଂ ଆପଣମାନେ ଅନେକ ଥର ସମାଲୋଚନାର ଶିକାର ବି ହୁଅନ୍ତି। ମୁଖ୍ୟମନ୍ତ୍ରୀ ସେଥିରୁ ବାଦ ପଡ଼ିବ ବା କେମିତି? ଯେତେବେଳେ ରାଜ୍ୟର ଦାୟିତ୍ୱ ତାଙ୍କ ମୁଣ୍ଡରେ ରହିଛି, ରାଜ୍ୟର ମୁଖ୍ୟ ସେ ଅନେକ ଗୁଡ଼ିଏ ସମାଲୋଚନାର ଶିକାର ହେବେ। କିନ୍ତୁ ଏକଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ମୁଁ ଜାଣିଛି ମୋତେ ଓ ମୋ ସରକାରକୁ କେଉଁ କେଉଁ ପ୍ରସଙ୍ଗରେ କେମିତି ସମାଲୋଚନା କରାଯାଉଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଠି ଇସାରା ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆପଣମାନେ ଯେଉଁ ସମାଲୋଚନା ମୋତେ କରୁଛନ୍ତି, ଗଣମାଧ୍ୟମରେ କୁହନ୍ତୁ, ସୋସିଆଲ ମିଡିଆରେ କୁହନ୍ତୁ, ଜନତାଙ୍କର କମେଣ୍ଟରେ କୁହନ୍ତୁ, କୌଣସି ଗଣମାଧ୍ୟମରେ କୁହନ୍ତୁ, କୌଣସି ଖବରକାଗଜରେ କୁହନ୍ତୁ କିମ୍ବା କୌଣସି କଟାକ୍ଷ କୁହନ୍ତୁ, ସବୁ କଥା ମୋ ପାଖରେ ପହଞ୍ଚୁଛି ଆଉ ମୁଁ ଜାଣିଛି। ଏଇ କଥା ମୁଖ୍ୟମନ୍ତ୍ରୀ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଶେଷରେ। ତାପରେ ମୁଖ୍ୟମନ୍ତ୍ରୀ କ'ଣ କହିବା ପାଇଁ ଚେଷ୍ଟା କରିଛନ୍ତି? ସେ କହିଛନ୍ତି, ଗଣତନ୍ତ୍ରରେ ସମାଲୋଚନାକୁ ବୁଝିବା ଆଉ ସମ୍ମାନ ଦେବା, ଅର୍ଥାତ୍ ସମାଲୋଚନାକୁ ମୁଁ ଗ୍ରହଣ କରୁଛି ଆଉ ସମ୍ମାନ ଦେବା ପାଇଁ ଚେଷ୍ଟା କରୁଛି ଏବଂ ଆଶା କରିବୁ ଯେ ଆସନ୍ତା 4 ବର୍ଷ ମଧ୍ୟ ଏପରି ସମାଲୋଚନାକୁ ଯଦି ସମ୍ମାନର ସହିତ ମୁଖ୍ୟମନ୍ତ୍ରୀ ଶୁଣି ଆଗକୁ ନେବେ, ତାହେଲେ ଗଣତନ୍ତ୍ର ଆହୁରି ସମୃଦ୍ଧ ହେବ। ତା ସହିତ ମୁଖ୍ୟମନ୍ତ୍ରୀ କହିବା ପାଇଁ ଚେଷ୍ଟା କରିଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ସେ କ'ଣ କହିଛନ୍ତି? ସେ କହିଛନ୍ତି, ମୋର ପ୍ରିୟ ଓଡ଼ିଶାବାସୀଙ୍କ ପାଖରେ ଗୋଟିଏ କଥା ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି। ସେ ଲେଖିଛନ୍ତି, ମୁଁ ଗରିବ ଆଦିବାସୀ ପରିବାରରୁ ଆସିଛି। ଆଉ ଥରେ କହିଦେବା ପାଇଁ ଚାହିଁବି, ମୁଁ ଗରିବ ଆଦିବାସୀ ପରିବାରରୁ ଆସିଛି, ଯୋଉ କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରମ୍ବାର କହିଛନ୍ତି ବିଭିନ୍ନ ମଞ୍ଚରୁ। ଏବଂ ସେ ଗୋଟିଏ ମଞ୍ଚରୁ କହିଥିଲେ ଯେ ମୁଁ ସରଳ ଗରିବ ଆଦିବାସୀ ପରିବାରରୁ ଆସିଛି, ମୋ ସରଳତାକୁ କୌଣସି ପ୍ରକାରରେ ଛୋଟ ଭାବନ୍ତୁ ନାହିଁ, କୌଣସି ପ୍ରକାରରେ ନ୍ୟୁନ ଭାବନ୍ତୁ ନାହିଁ। ସେ ସମାନ କଥା ପୁଣି ଥରେ ଏହି ସମ୍ପାଦକୀୟରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ଏହାର ଅର୍ଥ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସମ୍ପାଦକୀୟ ଜରିଆରେ ରାଜ୍ୟବାସୀଙ୍କ ନିକଟରେ ନିଜର ମନର କ୍ଷୋଭକୁ ପରିପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ସେ ଲେଖିଛନ୍ତି, ମୋ ପରିବାରର ରାଜନୀତି ଏବଂ ଆର୍ଥିକ ପୃଷ୍ଠଭୂମି କିଛି ନଥିଲା, ଅର୍ଥାତ୍ ମୁଁ ଗରିବ ପରିବାରରୁ ଆସିଛି, ରାଜନୀତି କ'ଣ ମୋ ପରିବାରର କେହି ଜାଣିନାହାନ୍ତି। ସେ ଏହି ସମ୍ପାଦକୀୟ ମାଧ୍ୟମରେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ବିଭିନ୍ନ ବିଶେଷଜ୍ଞ କହିଛନ୍ତି। ସେ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଲୋକମାନଙ୍କ ମନରେ ଗୋଟିଏ ପ୍ରକାର ଚିନ୍ତାଧାରା ଆସିଥାଇପାରେ। ସେ କୋଉ ବ୍ୟବସ୍ଥାକୁ ଏକଥା କହୁଛନ୍ତି ଆମେ ଜାଣିନାହୁଁ। ସେ ସାମନ୍ତବାଦୀ ବ୍ୟବସ୍ଥାର କଥା ଉଠେଇ ଅନେକ ଲୋକଙ୍କୁ ସମାଲୋଚନା କରିବା ପାଇଁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି ଯେ ରାଜା କା ବେଟା ରାଜା ବନେଗା, ଏମିତି ଗୋଟେ ତଥ୍ୟ ରାଜ୍ୟରେ ହେଇପାରିବ ନାହିଁ। ପୂର୍ବ ସରକାରରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ସେ ଏହି କଥାରେ ଟାର୍ଗେଟ କରୁଥାଇ ପାରନ୍ତି, କିମ୍ବା ଯେଉଁ ବ୍ୟବସ୍ଥା ବା ଯେଉଁ ଲୋକମାନେ ଏଇ କଥା କହିକିରି ତାଙ୍କୁ କଟାକ୍ଷ କରୁଥିବେ ଯେ ତୁମେ କୋଉ ପ୍ରକାରରେ କାର୍ଯ୍ୟ କରୁଛ ବା ଆପଣ କୋଉ ପ୍ରକାରରେ ନିଜର କାର୍ଯ୍ୟକୁ ତୁଲାଉଛନ୍ତି, ଏ ପ୍ରକାର ସମାଲୋଚନାର ଶିକାର ହେବା ପରେ ବୋଧହୁଏ ମୁଖ୍ୟମନ୍ତ୍ରୀ ଏ ପ୍ରକାର କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ଅର୍ଥାତ୍ ଯେକୌଣସି ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିବେ, କେବଳ ଜଣେ ବଡ଼ ରାଜନୈତିକ ବ୍ୟକ୍ତିଙ୍କର ପୁଅ ଯେ କେବଳ ମୁଖ୍ୟମନ୍ତ୍ରୀ ହେବ, ଜଣେ ବଡ଼ ଲୋକର ପୁଅ ଯେ କେବଳ ମୁଖ୍ୟମନ୍ତ୍ରୀ ହେବ, ଜଣେ ଧନୀ ବ୍ୟକ୍ତିଙ୍କର ପୁଅ ଯେ କେବଳ ମୁଖ୍ୟମନ୍ତ୍ରୀ ହେବ, ରାଜନୀତିକୁ ଛୁଆବେଳୁ ଦେଖିଥିବା ଏବଂ ବୁଝିଥିବା କଥାକୁ ଦେଖିକିରି ଜଣେ ମୁଖ୍ୟମନ୍ତ୍ରୀ ହେବ, ସେମିତି ହେଇପାରିବ ନାହିଁ। ଯାହା କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରିଛନ୍ତି, ବାରମ୍ବାର ପରିବାରବାଦର କଥା କହି ଗାନ୍ଧୀ ପରିବାରଙ୍କ ଉପରେ ବିଭିନ୍ନ କଟାକ୍ଷ କରିଛନ୍ତି। ସମାନ କଥା ଅତି ସରଳତାର ସହିତ କହି ଗୋଟିଏ ସଟ୍ ମାରିବା ପାଇଁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ଲେଖିଛନ୍ତି ଯେ ମାତ୍ର ଜଣେ ଆଦିବାସୀ ଓ ଗରିବ ପରିବାରର ଲୋକ କେମିତି ମୁଖ୍ୟମନ୍ତ୍ରୀ ହୋଇଯିବ, ଏମିତି ସାମନ୍ତବାଦୀ ବିଚାର ରଖିଥିବା ବ୍ୟବସ୍ଥାର ଲୋକମାନଙ୍କର ଉଦ୍ଦେଶ୍ୟ ପ୍ରଣୋଦିତ ସମାଲୋଚନା ମୋତେ ଆଦୌ ଚିନ୍ତିତ କରେ ନାହିଁ। ଏକଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ କିଛି କମେଣ୍ଟସ ପହଞ୍ଚିଛି, କିଛି କଥା ପହଞ୍ଚିଛି, ଯୋଉଥିରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଏବଂ ତାଙ୍କର ବିଷୟକୁ ନେଇ କୌଣସି ପ୍ରକାର ସମାଲୋଚନା ସେ ଶୁଣିଛନ୍ତି। ସେଇଥିପାଇଁ ସାମନ୍ତବାଦୀ ଶବ୍ଦ ବ୍ୟବହାର କରି ସେ ପୂର୍ବ ସରକାର, ପୂର୍ବ ବ୍ୟକ୍ତିତ୍ୱ, ପୂର୍ବ ମୁଖ୍ୟମନ୍ତ୍ରୀ ପଦ, ପୂର୍ବ ମୁଖ୍ୟମନ୍ତ୍ରୀ ଏବଂ ଅନେକ ଗୁଡ଼ିଏ ରାଜନୈତିକ ଦଳକୁ ଗୋଟିଏ ଲାଇନରେ ସମାଲୋଚନା କରିବା ପାଇଁ ଚେଷ୍ଟା କରିଛନ୍ତି। ତା ପରବର୍ତ୍ତୀ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ମୋହନଙ୍କ ମନରେ ଆଉ କ'ଣ ସବୁ କ୍ଷୋଭ ରହିଛି। ଆଜି ଆଉ ଗୋଟିଏ କଥା ସେ ଲୋକମାନଙ୍କ ନିକଟରେ କହିବା ପାଇଁ ଚେଷ୍ଟା କରିଛନ୍ତି। ଯେତେବେଳେ ଦୁଇଟି ଆଦିବାସୀ ଶବ୍ଦ ସେ ବ୍ୟବହାର କରିଛନ୍ତି, ପ୍ରଥମ ଆଦିବାସୀ ଶବ୍ଦ ଏବଂ ଦ୍ୱିତୀୟ ଆଦିବାସୀ ଶବ୍ଦ ମଧ୍ୟରେ ଟିକିଏ ଅର୍ଥ ଅଲଗା ଅଲଗା ରହିଛି। ପ୍ରଥମେ ଯେତେବେଳେ ସେ ଆଦିବାସୀ ଶବ୍ଦ ବ୍ୟବହାର କରିଛନ୍ତି, ସେ କହିଛନ୍ତି, ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଯେ ମୁଁ ଗରିବ ଆଦିବାସୀ ପରିବାରରୁ ଆସିଛି। ଅର୍ଥାତ୍ କୁହାଯାଉଛି ଏହି ଶବ୍ଦରେ ସାମାନ୍ୟ ସିମ୍ପାଥି ରହିଛି ଯେ ଗରିବ ଆଦିବାସୀ ପରିବାରର ଲୋକ ବି ମୁଖ୍ୟମନ୍ତ୍ରୀ ହେଇପାରେ। ମୁଁ ରାଜନୀତି କିଛି ଜାଣିନଥିଲି, ମୁଁ ଧୀରେ ଧୀରେ ରାଜନୀତି ଶିଖୁଛି ବା ଅନୁଭବରୁ ଶିଖୁଛି, ଚାରିଥର ବିଧାୟକ ହେଇସାରିଲିଣି, ରାଜନୀତି ମୋର ରକ୍ତରେ ନଥିଲା, ରାଜନୀତିକୁ ଆସିବା ପରେ ମୁଁ ରାଜନୀତି ଶିଖୁଛି, ଏ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଦ୍ୱିତୀୟ ଆଦିବାସୀ ଶବ୍ଦରେ ତାଙ୍କର ସ୍ୱାଭିମାନ ଲୁଚି ରହିଛି ବୋଲି କୁହାଯାଉଛି। ସେ ଲେଖିଛନ୍ତି, ମୁଁ ଆଦିବାସୀ, ସମସ୍ୟାକୁ ପଛ କରି ମୁହଁ ବୁଲାଇ ଦେବାର ବ୍ୟକ୍ତି ମୁଁ ନୁହେଁ। ଅର୍ଥାତ୍ ଆଦିବାସୀ ବ୍ୟକ୍ତି କେବେ ସମସ୍ୟାକୁ ମୁହଁ ବୁଲେଇକିରି ପଛକୁ ଚାଲିଯିବ ନାହିଁ, କାରଣ ସେ ସମସ୍ୟା ଦେଖିଛନ୍ତି, ଏ ପ୍ରକାର କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ଏହି ଆଲୋଚନାକୁ ଦୁଇ ପ୍ରକାରରେ ନିଆଯାଉଛି ଦର୍ଶକ ବନ୍ଧୁ। କୁହାଯାଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମିତି କିଛି କଥା ଶୁଣିଛନ୍ତି ଯେଉଁ କଥା ଗୁଡ଼ିକୁ ତାଙ୍କୁ ବହୁତ ବାଧିଛି, ଯେଉଁ କଥା ଗୁଡ଼ିକର ଉତ୍ତର ସିଧା ସିଧା ସେ ଗଣମାଧ୍ୟମକୁ ନ କହିପାରି ଏହି ଆଲେଖ ଜରିଆରେ, ଏହି ସମ୍ପାଦକୀୟ ଜରିଆରେ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ତା ସହିତ ଜୀବନ ସହ ସଂଘର୍ଷ କରି ପଡ଼ି ଉଠି ଠିଆ ହୋଇ ଆଗକୁ ବଢ଼ିବାର କଥା ଶିଖିଥିବାରୁ ଯେ ଜଣେ ବଡ଼ ବ୍ୟକ୍ତି ହିଁ କେବଳ ମୁଖ୍ୟମନ୍ତ୍ରୀ ହେବ, ଏ କଥାକୁ ସେ ସ୍ୱୀକାର କରନ୍ତି ନାହିଁ, ଏ ପ୍ରକାର କଥା କହିଛନ୍ତି। ଯେଉଁ ବ୍ୟବସ୍ଥା ଏହି ପ୍ରଥାକୁ ବିଶ୍ୱାସ କରନ୍ତି, ସେହି ବ୍ୟବସ୍ଥାର ଲୋକମାନଙ୍କ ମୁଣ୍ଡରୁ ଏହି ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ବାହାର କରିବା ପାଇଁ ସେ ଇସାରା ଦେଇଛନ୍ତି। ମୁଁ ମଧ୍ୟ ଭଲ ମୁଖ୍ୟମନ୍ତ୍ରୀ ହେଇପାରିବି, ଲୋକପ୍ରିୟ ହୋଇପାରିବି, ଲୋକଙ୍କ ପାଖକୁ ପହଞ୍ଚି ପାରିବି, ଭଲ ଭାବରେ କାର୍ଯ୍ୟ କରିପାରିବି। 25 ବର୍ଷର ଉଦାହରଣ ଦେଇ ଗୋଟିଏ ବର୍ଷର ପ୍ରମାଣକୁ ସେ ବିଭିନ୍ନ ଭାବରେ ଖେଳିବା ପାଇଁ ଚେଷ୍ଟା କରିଛନ୍ତି ବା ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ କହିଛନ୍ତି, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି।